ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶିମିଳି ଅଟଲ ଅଙ୍ଗନବାଡ଼ି କେନ୍ଦ୍ରର। 2 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ସିଡିପିଓଙ୍କୁ ବହୁବାର ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ସେଥିପାଇଁ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲାଇଲେ ଗ୍ରାମବାସୀ। ସୂଚନା ଅନୁସାରେ ଗତ 6 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଭାବେ ଦିଦି ଆସିନାହାନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ପିଲାଙ୍କୁ ମିଳିବା କଥା ସେ ସବୁ କିଛି ବନ୍ଦ ହୋଇ ରହିଛି। ଏହି ସମସ୍ୟାକୁ ନେଇ ବୈପାରିଗୁଡ଼ା ସିଡିପିଓ ଜି ସୀତା କୁମାରୀଙ୍କୁ ଗ୍ରାମବାସୀ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମବାସୀ ଶିମିଳି ଅଟଲ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲାଇଛନ୍ତି ଏବଂ ସମସ୍ୟାର ସମାଧାନ ପରେ ତାଲା ଖୋଲିବେ ବୋଲି ମଧ୍ୟ ନିଜ ମତ ରଖିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ 2 ମାସ ଧରି କେନ୍ଦ୍ରରେ ରୋଷେଇ ବନ୍ଦ ରହିଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଗାଁ ଲୋକ ସହାୟତା କରୁନଥିବା ଏବଂ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁନଥିବା ଅଭିଯୋଗ କରିଛନ୍ତି। ଏନେଇ ସିଡିପିଓଙ୍କୁ ପଚରାଉଚରା କରିବାରୁ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଏଥିସହିତ ଅତିଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ମତ ରଖିଛନ୍ତି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।